ତାଲଚେର ଗୋପାଳ ପ୍ରସାଦ ସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ଅଗ୍ନିରୂପା ହିଙ୍ଗୁଳାଙ୍କ ଆଜି ହେଉଛି ବାର୍ଷିକ ଯାତ୍ରା। 9 ଦିନ ବ୍ୟାପୀ ମାଙ୍କର ଏହି ଯାତ୍ରା ଅନୁଷ୍ଠିତ ହେବ। ସବୁ ବର୍ଷ ମାଙ୍କର ଏହି ବାର୍ଷିକ ଉତ୍ସବରେ ବେଶ ଜନସମାଗମ ହୁଏ। ଭକ୍ତମାନେ ସିଧାସଳଖ ନିକଟରୁ ମାଙ୍କୁ ନୈବେଦ୍ୟ ଅର୍ପଣ କରିଥାନ୍ତି। ମା ଆଉ ଭକ୍ତଙ୍କ ମଧ୍ୟରେ ନଥାନ୍ତି ପୂଜକ। ପ୍ରତ୍ୟେକ ବର୍ଷ ଘଣ୍ଟ, ଢୋଲ, ମହୁରୀ, ହରିବୋଲ, ହୁଳହୁଳିରେ ଚତୁର୍ଦିଗ ପ୍ରକମ୍ପିତ ହୁଏ। ହେଲେ ଚଳିତ ବର୍ଷ ସେସବୁ ନାହିଁ କି ଭକ୍ତଙ୍କ ଗହଳି ମଧ୍ୟ ନାହିଁ। 9 ଦିନ ବ୍ୟାପୀ ହେବାକୁ ଥିବା ଏହି ଯାତ୍ରା ଓ ଲୋକ ମହୋତ୍ସବକୁ କୋଭିଡ କଟକଣା ଯୋଗୁଁ ବନ୍ଦ କରିବା ସହ ବିନା ଭକ୍ତରେ ପୂଜାର୍ଚ୍ଚନା ହେଉଛି। କେବଳ ରୀତିନୀତି ଅନୁସାରେ ମାଙ୍କର ଏହି ବାର୍ଷିକ ପୂଜା ଅନୁଷ୍ଠିତ ହେଉଛି। ମନ୍ଦିର ଓ ମାଙ୍କ ଉଭାସ୍ଥଳୀରେ ପ୍ରଶାସନ ପକ୍ଷରୁ 144 ଧାରା ଲାଗିବା ସହ 2 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ଭକ୍ତମାନେ ମନ୍ଦିରକୁ ନ ଆସିବା ପାଇଁ ପୂର୍ବରୁ ନିବେଦନ କରାଯାଇଥିଲା। ହେଲେ ମଧ୍ୟ ଭକ୍ତଙ୍କୁ କଟକଣା କରିବା ପାଇଁ ମନ୍ଦିର ପ୍ରବେଶ ପଥ, ମନ୍ଦିର ଉଭାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଭକ୍ତ ଶୂନ୍ୟ ହୋଇପଡ଼ିଥିବା ଯୋଗୁଁ ମନ୍ଦିର କମିଟି ତରଫରୁ ଜିଲ୍ଲାକୁ 6ଟି ସ୍ଥାନରେ ଭକ୍ତଙ୍କ ପାଇଁ ଭୋଗହୁଣ୍ଡି ବ୍ୟବସ୍ଥା କରାଯାଇ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ଅଣାଯାଇ ମାଙ୍କୁ ଅର୍ପଣ କରାଯିବା ବ୍ୟବସ୍ଥା କରାଯାଇଛି। ତାଲଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।